ଓମ୍ ଜୟ ଶ୍ରୀ ରାଧେଶ୍ୟାମ୍। ଚିତ୍ତବନ୍ଧବା ଚିତ୍ତ ବିନୋଦ କୃଷ୍ଣଙ୍କବ୍ରାହ୍ମଣୀ ଦତ୍ତ ଅନ୍ନ ଭୋଜନ ନବମଭାଗ। ଅନ୍ତରେ ଶାଳାଏ ଯାଇ କୃଷ୍ଣଙ୍କ ରହିଲା। ବଳେ ଶ୍ରୀକୃଷ୍ଣଙ୍କ କ୍ଷୀର ପାନ କରାଇଲା। କ୍ଷୀର ସଙ୍ଗେ ତା ପ୍ରାଣକୁ ଶଶିଲେ କହ୍ନେଇ। ପୂତନା ସେ ଥାଇ ମଲା ନ ଜାଣି କି କେହି। ସେ ରାକ୍ଷସୀ ଭାବିଥିଲା କୃଷ୍ଣଙ୍କୁ ମାରିବ। ତାଙ୍କ ଯେ ମାରିବ ସେହି ସ୍ୱୟଂ ବାସୁଦେବ। ଦିନେ ଗୋଗୋଷ୍ଠୀ ଅସୁର ବତ୍ସାରୂପ ହେଲା। ଧେନୁଙ୍କ ସଙ୍ଗରେ ମିଶି କହି ସେ ରହିଲା। କୃଷ୍ଣ ତାକୁ ଚିହ୍ନି କଲେ କ୍ଷଣ କଲେ। କି ଆଶ୍ଚର୍ଯ୍ୟ କଥା ଏହି ନ ଭାବ ମନରେ। ଦିନେ ବ୍ରହ୍ମା ହୋଇନେଲା ବତ୍ସା ବାଳମାନ। ଜାଣି ନିଜ ଅଙ୍ଗ ଜାତ କଲେ ସେ ବହନ। ଶପଥରେ ବସ ଇନ୍ଦ୍ର ଘର ବସ୍ତି କଲା। ଗୋବର୍ଦ୍ଧନ ଟେକି କୃଷ୍ଣ ଗୋପକୁ ରଖିଲା। ଏକ ରକ୍ଷ ସମୟରେ ଗୋପକୁ ଆସିଲା। ଅଜଗର ରୂପେ ବୃନ୍ଦା ବନରେ ରହିଲା। ରାମକୃଷ୍ଣ ବତ୍ସାବାଳ କାନ୍ଦିକୁ କାନ୍ଦିକୁ ଗିଳିଲା। ତା ଗର୍ଭରୁ ବାହାରନ୍ତେ ତାର ପ୍ରାଣ ଗଲା। ଏକଥା ତ କର୍ଣ୍ଣେ ଶୁଣି ହସ ତୁମ୍ଭେମାନେ। ଆଉ କହୁଛୁ ସବେ ଶୁଣ ଏକ ମନେ। ବତ୍ସାସୁରକୁ ଚିହ୍ନିଣ ମାଇଲେ ସେ ହରି। ବକାସୁର ବେନିପାତେ ପକାଇଲେ ଚିରି। କାଳୀ ସର୍ପ ଫଣାରେ ଶ୍ରୀକୃଷ୍ଣ ନୃତ୍ୟ କଲେ। ଶୁଣି ବ୍ରାହ୍ମଣ ଥକେ ଦେଖିଛନ୍ତି ଡୋଲେ। ଯମରାଜ ନବକ୍ଷରେ ଅସୁର ଥିଲା। ଶ୍ରୀକୃଷ୍ଣ ମାରି ତାଙ୍କୁ ଯାଇ ନ ପାରିଲା। ନନ୍ଦଗରେ ଯାଇଥିଲେ କୃଷ୍ଣ ବଞ୍ଚାଇଲେ। ଶକଟାସୁରକୁ ଚିହ୍ନି ଶ୍ରୀକୃଷ୍ଣ ମାଇଲେ। ଅନ୍ଧ ପୁଅକୁ ଶ୍ରୀକୃଷ୍ଣ ଧରି ଖେଳେ ମାରି। କୃଷ୍ଣଙ୍କ ସେ ଅନ୍ଧ ପୁଅ ଢେଲା ନାନା ଗାଇ। ତାର ଅପରାଧ ସବୁ ଶ୍ରୀକୃଷ୍ଣ ଖଣ୍ଡିଲେ। ଦେବତାର ପୁଅ ମତେ ମାରିଲା ବୋଇଲେ। ଏରୂପେ ନନ୍ଦ ଆଗରେ ଅନ୍ଧ ଜଣାଇଲା। କୃଷ୍ଣକୁ ଡାକିଣ ନନ୍ଦ ଆକଟେ ବହିଲା। ଆଉ ଦିନେ ଏପରି ନ କହିବୁ ଏ ତୁଇ। ଶୁଣି କହି କୃଷ୍ଣ ଗଲେ ହସ ହସ ହୋଇ। ଅନ୍ଧ ପରେ ଦୟା କଲେ ପ୍ରଭୁ ତାରେ। ନରଙ୍ଗେ ପଚାରିଲେ ନାନା ଭଙ୍ଗୀ କହି। କେମନ୍ତେ ଦେଖିବୁ ତୋର ପଥ ଘୁମାଇଲେ। ଅନ୍ଧ ବଳେ ଚକ୍ଷୁହୀନ ଦେଖିବି କିପରି। ଅନ୍ଧ ହୋଇ ଆରେ କୃଷ୍ଣ ହୋଇଲୁ କିଭଳି। ବେନି ଆଖି ନାହିଁ ମୁଁ ଦେଖିବି ରେ କାହିଁ। ପୁଅକୁ ମାରିତା ଭଳା କରୁଅଛୁ ମତେ। ଆଖି ଥିଲେ ଆଜି କିରେ ସାରି ଦିଅନ୍ତି ତୋତେ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍।